ସାଙ୍ଗମାନେ, ଆପଣମାନେ ତ କାଲି ଦେଖିଲେ ଆମେ ପୁରୀ ବୁଲିବାକୁ ଯାଇଥିଲୁ, ସି ବିଚ୍ ବି ଯାଇଥିଲୁ। ଆଉ ଏବେ ଆମେ ରେଡ଼ି ହେଇଗଲୁଣୁ, ଆପଣମାନେ ଦେଖିପାରୁଥିବେ। ଆଉ ରାତିକି ଆସି ବ୍ଲଗ୍ କଲିନି, କାହିଁକିନା ବହୁତ ଟାୟାର୍ଡ଼ ହେଇଯାଇଥିଲି। ଏବେ ଆମେ ଯିବୁ କୋଣାର୍କ। ତ କୋଣାର୍କରେ ଦେଖିବା। ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି, କେବେ ଦେଖିନି କୋଣାର୍କ। ତ କେମିତି କ'ଣ ଯିବା, କୋଣାର୍କ ଦେଖିବା। ଆଉ ଦେଖିଲେ ଆପଣମାନଙ୍କ ସହିତ ମୁଁ ସେୟାର କରିବି ଯାହା ଯେମିତି ଟିକେ ଟିକେ କ୍ଲିପ୍ ଏଡ଼୍ କରିକି। ସୋ ଭିଡ଼ିଓଟିକୁ ଜମାରୁ ଦେଖିବାକୁ ଲାଷ୍ଟ ପର୍ଯ୍ୟନ୍ତ ଭୁଲିବେନି। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ଦେଖନ୍ତୁ, ମୁଁ ରେଡ଼ି ବି ହେଇଯାଇଛି ପୁରା। ସୋ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆମେ ଯେଉଁ ରହିଛୁ ରୁମ୍ରେ, ଏଟା ତାର କରିଡରଟା। ଆଉ ଦେଖନ୍ତୁ କେତେ ମସ୍ତ। ଆଉ ସକାଳ 8ଟାରୁ ଏମିତି ଲାଗୁଛି କି 11ଟା 12ଟା ହେଇଗଲାଣି। ଓଡ଼ିଶାରେ ତ ଏତେ ଖରା। ଆଉ ଏବେ ସବୁ ରେଡ଼ି ହେଇଗଲୁଣୁ, ବାହାରିବୁ। ତାପରେ ଆମେ ଯିବା କୋଣାର୍କ। ତ ଚାଲନ୍ତୁ, ଆମେ କୋଣାର୍କ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ସବୁ ହେଉଛି। ଆଉ ଏଇଟା ଦେଖନ୍ତୁ, ତାର ଗୋଟେ ପୁରା ଲମ୍ବା କରିଡର। ଏଇଠି ଅଲଗା ଅଲଗା ରୁମ୍ ବି ଅଛି ସବୁ। ଏଠି ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଅନ୍ the road ଯାଉଛୁ, ଅଟୋରେ ଯାଉଛୁ। ଆଉ ଏଇଟା ଦେଖନ୍ତୁ, ପୁରୀ ସମୁଦ୍ର କୂଳର ଯେଉଁ ଆମେ ବେଳାଭୂମି କହୁଛେ, ସେଇଟାର ମର୍ଣ୍ଣିଂ ଭ୍ୟୁଟା। କେତେ ଖରା ଦେଖାଯାଉଛି, ଆହୁରି ପୁରା ମସ୍ତ ଲାଗୁଛି। ପୁରା ସମୁଦ୍ର ଆଉ ଆକାଶ ଯେମିତି ଲାଗୁଛି ପୁରା ମିଶି ଯାଇଛି। ଆଉ ଏବେ ସକାଳେ ବି ଦେଖନ୍ତୁ କେତେ ପବ୍ଲିକ୍ ଏଠି। ଆଉ ପୁରା ମଜା ଲାଗୁଛି ଯିବାକୁ ଅଟୋରେ ବସିକି ପୁରୀ, ପୁରା କୋଣାର୍କ। ପୁରୀଠୁ ଆମେ କୋଣାର୍କ ଯିବୁ ଅଟୋରେ। ତ ଦେଖିବା, ଚାଲନ୍ତୁ, ରାସ୍ତାରେ ଆହୁରି କେମିତି କେମିତି ନଜାରା ଦେଖିବାକୁ ମିଳିବ, କାହିଁକିନା ମୁଁ ତ କେବେ ଯାଇନି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଏଠି ଦେଖନ୍ତୁ, ପୁରା ବାଲି ବାଲି ହିଁ ଦେଖାଯାଉଛି। ପୁରା ମସ୍ତ ଲାଗୁଛି ମୋତେ ତ। ପୁରୀ ଆସିଲେ ତା ମଜା ହିଁ ଅଲଗା। ଏଠି ଆପଣମାନେ ଦେଖିପାରୁଥିବେ, ଏଠି କୋଣାର୍କ ମରିନ୍ ଲାଇନ୍ସ କ'ଣ କହୁଛନ୍ତି, ସେଇଟା ଷ୍ଟାର୍ଟ ହେଇଗଲା, ମୋ ହଜବେଣ୍ଡ କହୁଥିଲେ। ଆଉ ଏବେ ଯାଉଛୁ ଆମେ, ଅଧା ରାସ୍ତା ତ ହେଇଗଲୁଣୁ। ଆଉ ଏଠି ପୁରା ଫଟୋ ସୁଟ୍ କରିବା ପାଇଁ ବି ରାସ୍ତା ମଝିରେ ଠିଆ ହେଇକିରି ବଢ଼ିଆ ଲାଗିବ। ଯେହେତୁ ଖରା, ଅଟୋରେ ଯାଉଛୁ, ଆଉ କ'ଣ କରିବୁ? ତ ଏମିତି ହିଁ ଦେଖି ଦେଖି ଯିବା କଥା। ବଟ୍ ବହୁତ ମଜା ଲାଗୁଛି। ଆଉ ଥଣ୍ଡା ଥଣ୍ଡା ବହୁତ ବଢ଼ିଆ ପବନ ବି ଆସୁଛି। ଆଉ ତାପରେ କିଛି ସମୟ ଲାଗିବ, ପହଞ୍ଚିଯିବା। ତାପରେ ଦେଖିବା। ପୁରା କେମିତି ମସ୍ତ ଦେଖାଯାଉଛି ଗଛ ଗଛ ପୁରା ଦି ପଟେ ଯାକ, ପୁରା ରୋଡ଼ ସଫା, ପୁରା ମସ୍ତ ଲାଗୁଛି। ଏଠି ଦେଖନ୍ତୁ, ଆମେ ଅଲରେଡ଼ି ପହଞ୍ଚିଗଲୁଣୁ ଚନ୍ଦ୍ରଭାଗା ପାଖାପାଖି। ଆଉ ଏଠି I think କି ଗୋଟେ ଇକୋ ରିସୋର୍ଟଟା ଅଛି, ଆମକୁ ତ ଜଣା ନାହିଁ, ବଟ୍ ଏ ସାଇଡ଼୍ରେ ହିଁ ଇକୋ ରିସୋର୍ଟଟା ଅଛି, ଅଟୋବାଲା ବି କହୁଛନ୍ତି। ଆଉ କେତେ ମସ୍ତ ଲାଗୁଛି ରାସ୍ତା, ତା ପାଖରେ ପୁରା ସମୁଦ୍ର, ପୁରା ମଜା ହିଁ ଆସୁଛି। ଏଠି ଦେଖନ୍ତୁ, ହଁ, ଏଇଟା ରିସୋର୍ଟଟା ହିଁ ବଢ଼ିଆ ଲାଗୁଛି। ଆଉ ଚାରିପାଖରେ ଝାଉଁ ଝାଉଁ ଗଛ, ଖାଲି ଝାଉଁ ଗଛ ହିଁ I think କହୁଛନ୍ତି ନା କ'ଣ, ମୋତେ ଜଣା ନାହିଁ। ବଟ୍ I think ଏଗୁଡ଼ାକୁ ଝାଉଁ ଆଉ ନାଗଫେଣୀ ଗଛ ବି ଅଛି। ଏଠି ଦେଖନ୍ତୁ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କୋଣାର୍କରେ। ଆଉ ଏବେ ଆମେ ଏଣ୍ଟର କରିବୁ, ଯିବା ଦେଖିବା। ଏଠି ଦେଖନ୍ତୁ, ସାଇଡ଼୍ରେ ତ ବହୁତ ସାରା ଷ୍ଟଲ୍ ବି ଅଛି। ଏଇଠି ହ୍ୟାଣ୍ଡ ବ୍ୟାଗ୍ର ଅଛି, ଆଉ ଏଠି କାଜୁ ବି ବହୁତ ଭଲ ଭଲ ମିଳୁଛି। ଏଠି ଦେଖନ୍ତୁ, ବହୁତ ସାରା ମସ୍ତ ଲାଗୁଛି। ଏବେ ଯିବା ଦେଖିବା, ଆମେ ଭିତରକୁ ଯିବା। ଫାଷ୍ଟରେ ଭିତରକୁ ଯାଇକରି କୋଣାର୍କ ମନ୍ଦିରକୁ ଦେଖିବା। ମୋର ତ ଫାଷ୍ଟ ଟାଇମ୍। ତାପରେ କ'ଣ କରିବା। ଏଇଟା ଦେଖନ୍ତୁ ମନ୍ଦିରର ଏଣ୍ଟ୍ରାନ୍ସ। ଆଉ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କୋଣାର୍କ ମନ୍ଦିର ସାମ୍ନାରେ ବି। ଏବେ ଯିବା ଭିତରକୁ ଟିକଟ କରିକି, ତାପରେ ଦେଖିବା କ'ଣ କ'ଣ ହେଉଛି। ଏଟା ଦେଖନ୍ତୁ ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟରଟାକୁ ବି ବଢ଼ିଆ କରିଦେଇଛନ୍ତି, ପୁରା ମସ୍ତ ସେ ମନ୍ଦିର ଟାଇପ୍ ହିଁ। ଆଉ ସେଠି ଡ୍ରିଙ୍କିଂ ୱାଟର ବି ଅଛି। ଆଉ ଏଠି ଗାର୍ଡ଼େନ୍ ଅଛି ବହୁତ। ମୋତେ ଏଇଟା ବଢ଼ିଆ ଲାଗିଲା କି ବସିବା ପାଇଁ ଆଜି ଖରାରେ ମତଲବ ଖରାରେ ବିରକ୍ତ ହେଇଗଲେ ଛାଇରେ ବସିବା ପାଇଁ ଅଛି। ଆଉ ଯେହେତୁ ଆମେ ସବୁ ଭିତରକୁ ଯିବୁ, କାହିଁକିନା ଆପଣମାନେ ତ କହିଥିଲି ମୁଁ, ଆମ ଶାଶୁଙ୍କର ମାମାଙ୍କର ଗୋଡ଼ ଟିକେ ମାଡ଼ ହେଇଯାଇଥିଲା, ତ ସୋ ଚାଲିପାରିବେନି। ଆମେ ତାଙ୍କୁ ନେଇକି ତ ଆସିଲୁ, ବଟ୍ ସେ ଏଠି ବସିଯିବେ ଗାର୍ଡ଼େନରେ। ସେ କହୁଛନ୍ତି ମୁଁ ଚଢ଼ି ପାରିବିନି। ତ ଆମେ ଯିବୁ ଭିତରକୁ, ଯାଇକରି ଦେଖିକି ଆସିବୁ ମନ୍ଦିରର କାରୁକାର୍ଯ୍ୟ, ନିର୍ମାଣ କୀର୍ତ୍ତି କେମିତି କ'ଣ ହେଇଛି। ବେଶୀ I think ଟିକେ ଓଡ଼ିଆ କହିଦେଲି। ଏବେ ଆମେ ଏଣ୍ଟ୍ରି କରିବୁ। ମା ଆମର ପୁରା ଆଗରେ ଚାଲିଛନ୍ତି ଆଉ ଭାଇ। ଆଉ ଏଠି ତ ଟୋକନ୍ ଦେଇକରି ଏଣ୍ଟର କରିବାକୁ। ତ ଯିବା ଭିତରକୁ। ଏଠି ଭାଇ ସମସ୍ତଙ୍କୁ ଟୋକନ୍ ଦେଉଛନ୍ତି। ଚାଲନ୍ତୁ ଯିବା। ବଢ଼ିଆ ସିଷ୍ଟମ୍ କରିଛନ୍ତି। ୱାଓ, କେତେ ମସ୍ତ ଦେଖାଯାଉଛି ପୁରା ଗାର୍ଡ଼େନ ଚାରିପାଖରେ, ଫିର୍ ମନ୍ଦିର ପୁରା। ଯାହା ହଉ, ଫାଇନାଲି କୋଣାର୍କ ମନ୍ଦିର ଦର୍ଶନ ହେଇଗଲା। ଏବେ ଯାଉଛୁ ଭିତରକୁ, ଧୀରେ ଧୀରେ ଯିବା, ଦେଖିବା ମନ୍ଦିର କେମିତି କ'ଣ ହେଇଛି। ଆଉ ଏଠି ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ। ମୋତେ ତ ଯାହା ଲାଗୁଛି, I think ସମସ୍ତେ ଫଟୋ ପାଇଁ ହିଁ ଆସୁଛନ୍ତି। ଅବଭିୟସଲି ଫଟୋ ପାଇଁ ହିଁ ଆସିବେ, ଯେହେତୁ ଓଡ଼ିଶାର ଗୋଟେ କଳାକୀର୍ତ୍ତି, କାହିଁ ଆସିବେନି? ଆଉ ଆପଣମାନେ ତ ଜାଣିଥିବେ, ସନ୍ ଟେମ୍ପଲ୍ ମାନେ ପୁରା ବିଶ୍ୱ ଫେମସ୍। ଆଉ ସମସ୍ତେ ଆସୁଛନ୍ତି ବି ଦେଖିବାକୁ। ଦେଖିପାରୁଥିବେ କେତେ ଭିଡ଼ ଅଛି। ଆମେମାନେ ବି ଟିକେ ଟିକେ ଫଟୋ କ୍ଲିକ୍ କରିନେବୁ। ଆଉ ଏଠି ବଢ଼ିଆ ଲାଗୁଛି ପୁରା, କେତେ ପୁରା ଡିପଲି ସେ ୱାର୍କ ହେଇଛି। ଯେହେତୁ ଓଡ଼ିଶା ପରା ସବୁ ଜିନିଷ ପାଇଁ ଫେମସ୍। ଏବେ ଯିବା ତଳକୁ, ଯାଇକି ମନ୍ଦିର ସାମ୍ନାରୁ କିଛିଟା ଫଟୋ କ୍ଲିକ୍ କରିନେବା। ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁ କୋଣାର୍କ ମନ୍ଦିରରେ ଚକ ଅଛି, ତ ସେ ଚକ ଗୁଡ଼ାକ ଅଛି ପୁରା। ଏଠି ସମସ୍ତେ ଫଟୋ ବି କ୍ଲିକ୍ କରୁଛନ୍ତି। ସେପଟ ସାଇଡ଼୍ ହାତୀ ବି ଅଛନ୍ତି, ସିଂହ ବି ଅଛନ୍ତି, ଫିର୍ ଘୋଡ଼ାଙ୍କର ବି ଅଛି, ଅଶ୍ୱଙ୍କର। ଆଉ ଏଠି ଗାର୍ଡ଼େନଟା ମୋତେ ବଢ଼ିଆ ଲାଗିଲା। ବହୁତ ଖରା ହେଉଛି, ଆମେ ତ ପୁରା ଫଟୋ ଉଠେଇଲୁ। ଆଉ ଏଠି ସବୁ ବସିଛନ୍ତି। ଆଜି ବହୁତ ଭିଡ଼ ଆଉ ଭଲ ଲାଗୁଛି। କେବେ ତ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି। ସୋ ଦେଖିବା, ଆହୁରି ଆଗକୁ ଯିବା। ଖରାରେ ତ ଯିବାକୁ ଇଚ୍ଛା ହେଉନି, ଟିକେ ଠିଆ ହେଇଛି। ତ ଦେଖିବା କ'ଣ ହେଉଛି। ତ ଆମ ସହିତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। Stay tune. ଆମେ ଆସିକି ପହଞ୍ଚିଲୁ ଏବେ ରାମଚଣ୍ଡୀଙ୍କ ମନ୍ଦିରରେ। ଆଉ ଆପଣମାନେ ବି ଜାଣିଥିବେ କି ରାମଚଣ୍ଡୀ ମନ୍ଦିର ତ ରାସ୍ତାରେ ପଡ଼ୁଛି, ସୋ ଦର୍ଶନ କରିକି ଟିକେ ଯିବା ହାରି। ଆଉ ଏଠି ବି ପୁରା ବଢ଼ିଆ ଲାଗିଲା। ଆଉ ଏଟା ଦେଖନ୍ତୁ, ଠାକୁରଙ୍କର ଦଶ ଅବତାର ପୁରା ଠାକୁର ଅଛନ୍ତି। ଆଉ ଏଠାକାର ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗିଲା କି ମନ୍ଦିର ସେପଟେ ବି ଠିଆ ହେଲେ ପୁରା ସମୁଦ୍ର ହିଁ ପୁରା ସମୁଦ୍ର ଦେଖାଯାଉଛି। ତ ଏବେ ଦର୍ଶନ କରିସାରିଲୁ। ଏବେ ଏଇଟା ତା ବାହାରଟା। ଏଠି ସବୁ ଘଣ୍ଟି ଆଉ ଚୁଡ଼ି ବି ବାନ୍ଧୁଛନ୍ତି ଗଛରେ। ତ ଏବେ ଆମେ ଘରକୁ ଯିବା। ଘରକୁ ଯାଇକି ଟିକେ ରେଷ୍ଟ ନେବା, ତାପରେ ଆମେ ସି ବିଚ୍, କାହିଁକିନା ଆମେ କାଲି ଗଲାଠୁ ରାତି ହେଇଯାଇଥିଲା। ସୋ ଆଜି ଟିକେ ସନ୍ଧ୍ୟା ଥାଉ ଥାଉ ହିଁ ଯାଇକି ଆସିବା ହାରି, ଟିକେ ଫଟୋ ଫଟୋ କ୍ଲିକ୍ କରିନେବା। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ତ ଦେଖିଲେ। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବି ଗୋଟେ ପୁରୀ ସି ବିଚ୍ର ବ୍ଲଗ୍ଟି ଆସିବ। ସୋ ଆମ ସହିତ ଏମିତି ହିଁ ରୁହନ୍ତୁ। Stay tune.